ଏଡିଜି ସଙ୍ଗୀତା ମ୍ୟାଡ଼ାମ୍, ଯାହା ନାଁ ମୁଁ କାଲି ନେଇଥିଲି, ଆଜି ମଧ୍ୟ କହୁଛି, ସେ ନାହାନ୍ତି, ଛୁଟିରେ ଅଛନ୍ତି।
ଠିକ୍ ଅଛି।
ତ ଏଇଟା ହେଉଛି ମୁଖ୍ୟ କଥା। ଧନ୍ୟବାଦ। ଅଛନ୍ତି ଏଡିଜି ସଙ୍ଗୀତା ମ୍ୟାଡ଼ାମ୍, ଯାହା ନାଁ ମୁଁ କାଲି ନେଇଥିଲି, ଆଜି ମଧ୍ୟ କହୁଛି, ସେ ନାହାନ୍ତି, ଛୁଟିରେ ଅଛନ୍ତି। ତାକୁ ଯୋଗାଯୋଗ କରିବା ସମ୍ଭବ ହେଲାନି।
ସେ କ'ଣ ପାଇଁ ଛୁଟିରେ ଅଛନ୍ତି?
ସେ କ'ଣ ପାଇଁ ଛୁଟିରେ ଅଛନ୍ତି ଜାଣିଥିବେ, କାରଣ ମିଡ଼ିଆ ବାଲା ଆସିବେ କି କାହାର ପ୍ରଭାବ ପଡ଼ିବ କି ବା ପଲିଟିକାଲ ଲୋକ ତାଙ୍କୁ ଫୋନ୍ କରିବେ, ଥାଇପାରନ୍ତି ଛୁଟିରେ, କି ତାଙ୍କର ବ୍ୟକ୍ତିଗତ ଦେହ ଖରାପ ହେଇଥିବ, ମୁଁ ଜାଣିନାହିଁ। କିନ୍ତୁ ସିଏ ଆଜି ଛୁଟିରେ ଅଛନ୍ତି, ନାହାନ୍ତି।
ଜଣେ ଯଦି ମ୍ୟାଟ୍ରିକ୍ ନହେଲେ ଛୁଟି ନେଉଛି, ତା ଚାକିରି ପଳାଉଛି, କିନ୍ତୁ ମ୍ୟାଡ଼ାମ୍ ଛୁଟି ନେଉଛନ୍ତି, ତାଙ୍କ ଚାକିରି କାହିଁକି?
ନାଇଁ, ଏଠି ଯେ ଛୁଟି ସମସ୍ତେ ନେଇପାରିବେ, ଆମର ଛୁଟି ଆଜ୍ଞା ନାହିଁ। ଏଠି ସମସ୍ତେ ଛୁଟି ନେଇପାରିବେ। ତାଙ୍କର 1 ତାରିଖ ଦିନ ଦରମା ଦରକାର, ଆମକୁ 4 ମାସ ଦରମା ଦେଲେ ଚଳିବ। ମୋବାଇଲ ଚାରିଥର ମେସେଜ ଦେଖୁଛନ୍ତି ସନ୍ଧ୍ୟାବେଳେ ଯେ 31 ତାରିଖ ଦିନ ଦରମା ଆସିଲା ନାହିଁ। କିନ୍ତୁ ଭିଟି 4 ମାସ ଦରମା ଥିଲେ, ହଁ, ତୁମକୁ ଦିଆହେବ, ତୁମେ ବ୍ୟସ୍ତ କାହିଁ ହେଉଛ? ତୁମେ କ'ଣ ଜାଣିନ ତୁମେ ଏଜେନ୍ସି ଚାକିରି କରିଛ? ଆମ ପାଇଁ ଅଟା କିଲୋଟା ଯେତିକି, ତାଙ୍କ ପାଇଁ ଅଟା କିଲୋଟା ସେତିକି ନୁହଁ, ଚାଉଳ କିଲୋ ସେତିକି ନୁହଁ। ଆମେ ଗୋଟେ ଅଲଗା ଜୀବନ ବଞ୍ଚିବୁ, ସିଏ ଗୋଟେ ଅଲଗା। ଆମର ମୌଳିକ ଅଧିକାର, ବଞ୍ଚିବାର ଅଧିକାର ନାହିଁ ଆମର। ଆମକୁ ଗୋଟେ କାମ କରୁନାହାନ୍ତି, ପ୍ରୋଜେକ୍ଟଟା ବନ୍ଦ କରିଦିଅନ୍ତୁ, ଆମେ ଜାଣିବୁ, ଅଲଗା ମଜୁରୀ କାମ କରିବୁ କି ଆମର ଯେଉଁ ଟେକ୍ନିକାଲ ସ୍କିଲ୍ସ ଅଛି। ଆମର ଏଇ ଲୋଭ ଗଭର୍ଣ୍ଣମେଣ୍ଟ ଚାକିରି ହେବାର ନାହିଁ, ଆମେ ଜାଣିଲୁ ଏଜେନ୍ସି ହେବାର ନାହିଁ, ଆମେ ଚାକିରି ଛାଡ଼ିକି ଅଲଗା ଜାଗା ଯାଇକି ଖଟିବୁ। ଆମକୁ କାହିଁ ଆଶା ଦେଖାଉଥିଲେ? 2016 ମସିହାରୁ ଆଶା ଦେଖେଇ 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 2025 ବର୍ଷ ଶୋଷଣ କରିକି କହିଲେ ଆଉ ଥରେ ତୁମେ ଇଣ୍ଟରଭ୍ୟୁ ଦିଅ। ଏ ଯେଉଁ ସଙ୍ଗୀତା ମ୍ୟାଡ଼ାମ୍, ବର୍ତ୍ତମାନ ତାଙ୍କ ଚାକିରି ଆଉ ବର୍ଷେ 2 ବର୍ଷ ଥିବ ମୁଁ ଜାଣିନି। ତାଙ୍କୁ କହିଲେ ଆଉ ଥରେ ଏଇ 2025 ମସିହାରେ ଓଏସ୍ ପିଲାଙ୍କ ସହିତ ପ୍ରିଲିମ୍ ଦିଅନ୍ତୁ, ଜିଏସ୍ ପେପର କ୍ଲିୟର କରିପାରିବେନି, ପ୍ରିଲିମ୍ କ୍ଲିୟର କରିପାରିବେନି। କେମିତି କ'ଣ ପାଇଛନ୍ତି ଚାକିରି ମୁଁ ଜାଣିନି। ତ ଆମକୁ ପୁଣି କାହିଁ ଚାକିରି କରିବା ପାଇଁ କହୁଛନ୍ତି? ଆମେ ଯେଉଁ ଇଣ୍ଟରଭ୍ୟୁ ଦେଇକି ଆସିଥିଲୁ, ଏଠି କ'ଣ ଜାଲି ଇଣ୍ଟରଭ୍ୟୁ ଦେଇଥିଲୁ କି? ଆମେ ଇଣ୍ଟରଭ୍ୟୁ ଦେଇଥିଲୁ, ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଥିଲା, ସେଇମାନେ ଇଣ୍ଟରଭ୍ୟୁ ଆମେ ନେଇଥିଲେ। ତାପରେ ଯେଉଁମାନେ ଇଣ୍ଟରଭ୍ୟୁ ନେଇଥିଲେ, ସେ ଠିକ୍ ଇଣ୍ଟରଭ୍ୟୁ ନେଇନାହାନ୍ତି। ଆଉ ଥରେ ତାଙ୍କର ପଇସା ପାଇଁ ଆଉ ଥରେ ଇଣ୍ଟରଭ୍ୟୁ କରୁଛନ୍ତି। ଆମର ଡେଟ୍ ଅଫ୍ ଜଏନିଂ ଚେଞ୍ଜ ହେଇଯିବ ଯେତେବେଳେ ସିଏ ଟ୍ରାନ୍ସଫର୍ ହେଉଛନ୍ତି ଅଲଗା ଜିଲ୍ଲାକୁ, ତାଙ୍କ ଡେଟ୍ ଅଫ୍ ଜଏନିଂ ଟ୍ରାନ୍ସଫର୍ ହେଉଛି କି ଚେଞ୍ଜ ହେଉଛି କି? ତ ତାଙ୍କ ପାଇଁ ତ ନାହିଁ। ଆମେ ତ ସରକାରୀ ସ୍କୁଲରେ କାମ କରୁଛୁ। ଏଇ ଯେଉଁ ଏଜେନ୍ସିରେ ଆଉଟସୋର୍ସିଂର ଲୋକମାନେ କାମ କରୁଛନ୍ତି, କାହାର ତ ଡେଟ୍ ଅଫ୍ ଜଏନିଂ ଚେଞ୍ଜ ହେଉନାହିଁ। ତ ଆମର କାହିଁ ଡେଟ୍ ଅଫ୍ ଜଏନିଂ ଚେଞ୍ଜ ହେବ? ଆମେ ପୁଣି କାହିଁ ସାକ୍ଷାତକାର ଦେବୁ? ତୁମର ଏଜେନ୍ସିଠୁ ପଇସା ନେବାର ଅଛି, ତୁମେ ବର୍ଷକୁ 20 ଥର ଟେଣ୍ଡର କର, ଆମର କିଛି ଅସୁବିଧା ନାହିଁ। ପିଲାମାନଙ୍କୁ କାହିଁ ହଇରାଣ କରୁଛ?
ଠିକ୍ ଅଛି।
ତ ଏଇଟା ହେଉଛି ମୁଖ୍ୟ କଥା। ଧନ୍ୟବାଦ।